ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ବାଣପୁରର ମା ଭଗବତୀଙ୍କର ଶାରଦୀୟ ଦୁର୍ଗୋତ୍ସବର ମଧ୍ୟପର୍ବ ଭେଟଯାତ୍ରାରେ ବୁଧବାର ମଧ୍ୟରାତ୍ରିରେ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଦୁର୍ଗୋତ୍ସବ ପାଇଁ ମା ଭଗବତୀ ନିଜର ପାଞ୍ଚ ଭଉଣୀଙ୍କୁ ପୂର୍ବରୁ ନିମନ୍ତ୍ରଣ କରିଥିବା ବେଳେ ବୁଧବାର ମା ଭଗବତୀ ବାଣପୁର ବଜାରରେ ବଡ଼ ଭଉଣୀ ମା ବିରଜାଇଙ୍କ ସହିତ ଭେଟ ହୋଇ ଦୁର୍ଗୋତ୍ସବ ପାଇଁ ନିମନ୍ତ୍ରଣ ଜଣାଇଛନ୍ତି। ବାଣପୁରର ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସହସ୍ରାଧିକ ଭକ୍ତ ଓ ସେବକଙ୍କ ଗହଣରେ ଦୁଇ ଭଉଣୀଙ୍କର ଏହି ପବିତ୍ର ଭେଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଭେଟଯାତ୍ରାରେ ମା ଭଗବତୀଙ୍କର ଏକ ପାରମ୍ପରିକ ପର୍ବ। ଅମାବାସ୍ୟା ତିଥିରେ ପ୍ରତିପଦା ଯୁକ୍ତ ହେବା କ୍ଷଣି ନିର୍ଦ୍ଧାରିତ ସମୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଦୁର୍ଗୋତ୍ସବ ପାଇଁ ମାଙ୍କର ତିନି ଭଉଣୀ ମା ନାରାୟଣୀ, ମା ସିଦ୍ଧାମ୍ବରୀ ଓ ମା କାଳିଜାଇ ନିମନ୍ତ୍ରଣ ପାଇଁ ପୂର୍ବରୁ ବିଜେ କରିଛନ୍ତି। ବୁଧବାର ରାତ୍ରିରେ ପ୍ରତିପଦା ତିଥିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ଭଗବତୀଙ୍କ ପୀଠରେ ଅବସ୍ଥାନ କରିଥିବା ମା ବିରଜାଇଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ସେବାୟତଙ୍କ ଗହଣରେ ବାହାରି ବାଣପୁର ବଜାରରେ ବିଜେ ହୋଇଥିଲେ। ଠିକ୍ ସେହି ସମୟରେ ଦକ୍ଷେଶ୍ୱର ଦେବଙ୍କ ମନ୍ଦିରରୁ ମା ଭଗବତୀଙ୍କର ଚଳନ୍ତି ପ୍ରତିମା କାଠି ଠାକୁରାଣୀ ସେବାୟତଙ୍କ ଗହଣରେ ବାହାରି ବଜାରରେ ବିଜେ ହୋଇଥିଲେ। ବାଣପୁର ବଜାର ମଧ୍ୟରେ ଦୁଇ କାଠି ଠାକୁରାଣୀ ଏକାଠି ହେବା ପରେ ସେବାୟତଙ୍କ ଗହଣରେ ଦୁଇ ଭଉଣୀଙ୍କର ନୃତ୍ୟରତ ଅବସ୍ଥାରେ ଭେଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଘଣ୍ଟ, ବାଦ୍ୟ, ହରିବୋଲ ଓ ହୁଳହୁଳି ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରାୟ ଅଧଘଣ୍ଟାଏ ଧରି ଦୁଇ ଭଉଣୀଙ୍କର ନୈସର୍ଗିକ ମିଳନ ପରେ ମା ବିରଜାଇଙ୍କ କାଠି ଠାକୁରାଣୀ ବାହାର ପର୍ବ ଗୃହ ସାତ ବଖରା ଗୃହରେ ପ୍ରବେଶ କରିଥିଲେ। ଏହାପରେ ଦକ୍ଷେଶ୍ୱର ମନ୍ଦିରରେ ଅବସ୍ଥାନ କରିଥିବା ଅନ୍ୟ ଭଉଣୀମାନେ ସାତ ବଖରା ଗୃହକୁ ପ୍ରବେଶ କରିଥିଲେ। ଅନ୍ୟପକ୍ଷରେ ମା ଭଗବତୀଙ୍କର କାଠି ଠାକୁରାଣୀ ଭଗବତୀ ମନ୍ଦିର ବେଢ଼ାରେ ପ୍ରବେଶ କରିବା ପରେ ସେଠାରେ ବିଭିନ୍ନ ପୂଜାବିଧି ସମ୍ପନ୍ନ ହେବା ପରେ ସେବାୟତମାନେ କାଠି ଠାକୁରାଣୀଙ୍କ ସହିତ ମା ଭଗବତୀଙ୍କର ଆଜ୍ଞାମାଳ ନେଇ ସାତ ବଖରା ଗୃହ ଅଭିମୁଖରେ ଆସିଥିଲେ। Bureau report, News Today.